ଦିନେ ଆମ୍ବ ବହୁତ ପରିମାଣରେ ମିଳିଥାଏ। ଚାଲନ୍ତୁ ଏବେ ଆମେ ଆମ୍ବକୁ ନେଇ ଗୋଟେ ରେସିପି ବନେଇବା, ଯାହାର ନାଁ ହେଲା ଆମ୍ବ ମିଲ୍କ ସେକ୍। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ଆମ୍ବ 4ଟା ନେଇଛି, ତାକୁ ଛଡ଼େଇକି ତା ରସ ବାହାର କରିଦେଇଛି। 5 ଚାମଚ ଚିନି ନେଇଛି। ଆଉ ଏଠି ଛୋଟ ଛୋଟ କରି କାଜୁ କାଟିକି ନେଇଯାଇଛି। ଆଉ ଏଠି ଗୁଜୁରାତି ଗୁଣ୍ଡ ନେଇଛି, ଆଉ କିଛି ବରଫ ନେଇଛି, ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ଆଉ ଏଠି ସଜେଇବା ପାଇଁ ଆଇସ୍କ୍ରିମ୍ ନେଇଛି ଗୋଟେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି, ଗ୍ରାଇଣ୍ଡର କପ୍ ନେଇଛି। ତା ଦେହରେ ଆମେ ଏବେ ଆମ୍ବ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ କପ୍ରେ ଆମ୍ବ ସବୁ ଦେଇଦେଇଛି। ଏବେ ଆମେ ଚିନି ଦେଇଦେବା। ଚିନି ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ କ୍ଷୀର ଦେଇଦେବା। ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। ଆପଣ ଯଦି ପାଣିଆ ବେଶୀ କରିବାକୁ ଚାହୁଁଥିବେ, ତାହେଲେ ଆଉ ଅଧ ଗ୍ଲାସ୍ କ୍ଷୀର ଦେଇଦେବେ। ଏଠି ବରଫ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ବରଫ ଦେଇଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଏବେ ଆମେ ଗ୍ଲାସ୍କୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ ନେଇଯାଇଛି। ଏବେ ଆମେ ଗ୍ଲାସ୍କୁ ଦେଇଦେବା ମ୍ୟାଙ୍ଗୋ ସେକ୍। ଏବେ ଆଉ ଗୋଟେ ଗ୍ଲାସ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ 2ଟା ଗ୍ଲାସ୍କୁ ଆମ୍ବ ସେକ୍ ଦେଇଦେଇଛି। ଏବେ ଆମେ ଯେଉଁ ରଖିଥିଲେ ଆଇସ୍କ୍ରିମ୍ ତାକୁ ଦେଇଦେବା। ଦେଖନ୍ତୁ, ଏବେ ଉପରେ ଏମିତି ସଜେଇକି ଦେଇଦେବେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପକେଇଲେ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଯେଉଁ କାଟିକି ରଖିଥିଲେ କାଜୁ, ତାକୁ ଟିକେ ଉପରେ ସଜେଇଦେବା। ଦେଖନ୍ତୁ, ମୁଁ କାଜୁକୁ ଉପରେ ଟିକେ ସଜେଇ ନେଇଛି। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ଆଉ କିସମିସ୍ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ କଫି ଅଳ୍ପ ଟିକେ ପକେଇକି ତାକୁ ସଜେଇ ଦେଇଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ଥରେ କରନ୍ତୁ ଆଉ ମ୍ୟାଙ୍ଗୋ ମିଲ୍କ ସେକ୍ କରି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।